ଏପ୍ରିଲ 23ରୁ ଆରମ୍ଭ ହେବ ଆଦିବାସୀ ମେଳା। ପ୍ରଦର୍ଶନୀ ପଡ଼ିଆରେ 10 ଦିନ ଧରି ଚାଲିବ ମେଳା। ତେବେ ପୂର୍ବ ଭଳି ମିଳିବନି ଆଦିବାସୀ ଖାଦ୍ୟ କି ଆଦିବାସୀ ଗାଁ। 18ଟି ରାଜ୍ୟର କଳାକାରଙ୍କ କଳା ନୈପୁଣ୍ୟକୁ ନେଇ ପ୍ରଦର୍ଶନୀ। ପ୍ରତିବର୍ଷ ଜାନୁଆରୀ 26 ତାରିଖରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଅନୁଷ୍ଠିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ତାହା ହୋଇପାରିନଥିଲା। କଟକଣା ଉଠିବା ପରେ ଚଳିତ ମାସ 23 ତାରିଖରୁ ଏହା ଆରମ୍ଭ ହେବ। ହେଲେ ଏବର୍ଷ ଆଦିବାସୀ ମେଳାରେ ପୂର୍ବବର୍ଷ ଭଳି ଆଦିବାସୀଙ୍କ ପାରମ୍ପରିକ ଗୃହ ଦେଖିବାକୁ ମିଳିବ ନାହିଁ। କେବଳ କିଣାବିକା ପାଇଁ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କୃଷି ଓ ଜଙ୍ଗଲଜାତ ସାମଗ୍ରୀ ଉପଲବ୍ଧ ହେବ। ଏଥିପାଇଁ ମୋଟ 100ଟି ଷ୍ଟଲ୍ କରାଯାଇଥିବା ବେଳେ ଆଇଟିଡିଏ, ମାଇକ୍ରୋ ପ୍ରୋଜେକ୍ଟ, ମିଶନ ଶକ୍ତି, ଓରମାସ ଯୋଗଦେବେ। ତେବେ ମେଳାରେ ପୂର୍ବଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ଆଦିବାସୀ କଳାକାରମାନେ ପାରମ୍ପରିକ କଳା ପ୍ରଦର୍ଶନ କରିବେ।
ଆଦିବାସୀ ମେଳା ଆମେ 23 ତାରିଖରୁ କରୁଛୁ, 2 ତାରିଖ ପର୍ଯ୍ୟନ୍ତ, 10 ଦିନ ପାଇଁ। ଷ୍ଟଲ୍ ସଂଖ୍ୟାକୁ ସୀମିତ ରଖିଛୁ 100ରେ, ଯେଉଁଠି କେବଳ ଟ୍ରାଇବାଲ ଏସ୍ଏଚ୍ଜିସ୍ ମାନେ ଆସିକରି ତାଙ୍କ ଏଗ୍ରିକଲଚରାଲ ଏବଂ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତାଙ୍କୁ ବିକ୍ରି କରିପାରିବେ। ତା ବାଦ ଆମେ ଆଉ ଗୋଟେ ସେଗମେଣ୍ଟ କରିଛୁ, ଯେଉଁଥିରେ ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳା କରୁଛୁ।
ଆଦିବାସୀ ମେଳାରେ ଜାତୀୟ କ୍ରାଫ୍ଟ ମେଳା ପାଇଁ ସ୍ୱତନ୍ତ୍ର ଭାବରେ 80ଟି ଷ୍ଟଲ୍ ରହିବ। ଦେଶର 18ଟି ରାଜ୍ୟରୁ ଆସିବାକୁ ଥିବା କଳାକାରମାନେ ଏଠି ସେମାନଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ ସହିତ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇବେ। ଚଳିତ ବର୍ଷ ଅନୁଷ୍ଠିତ ଆଦିବାସୀ ମେଳାରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବି ମିଳିବ ନାହିଁ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାରିଗର ଓ ଚିତ୍ରକର ସାଜସଜ୍ଜା କାମରେ ଲାଗିଛନ୍ତି।
ବିଭିନ୍ନ ପ୍ରକାର ଆମର ଜନଜାତି ଯେତେ ପ୍ରକାର ଅଛନ୍ତି ଓଡ଼ିଶାର, ତାଙ୍କର ବିଭିନ୍ନ ଖାଦ୍ୟ, ପୋଷାକ, ଅର୍ଣ୍ଣାମେଣ୍ଟ ଏସବୁ ମାନେ ପ୍ରଦର୍ଶନ ଏଠି ହେବାକୁ ଯାଉଛି। ଟ୍ରାଇବାଲ୍ ଏରିଆର ଆର୍ଟିଷ୍ଟ ମାନେ, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ ଏଠି ଆସିକରି ପେଣ୍ଟିଂ, ତାଙ୍କର ଅର୍ଣ୍ଣାମେଣ୍ଟ, ତାଙ୍କର ଯେଉଁ ପୋଷାକ ଏସବୁ ପ୍ରସ୍ତୁତ କରୁଛନ୍ତି।
ହଁ, 100ଟି ଷ୍ଟଲ୍ ହେଉଛି। ଏ 5-7 ଦିନ ସାରିବାକୁ ପଡ଼ିବ, ସବୁ ପଡ଼ିବ। ଆଉ ଆମର ଅଛନ୍ତି ମାନେ ଡେକୋରେସନ୍ ଅଛନ୍ତି, ଡେକୋରେସନ୍ 50 ଜଣ ଅଛନ୍ତି, ତାପରେ କାର୍ପେଣ୍ଟର 50 ଜଣ ଅଛନ୍ତି, ଆର୍ଟିଷ୍ଟ 30 ଜଣ ଏମିତି ଅଛନ୍ତି। ଆଗରୁ ତ 250 300 ହେଉଥିଲା, ଏଥର 100 କରିଛନ୍ତି, କମେଇଛନ୍ତି ଆଉ।
କୋଭିଡ ପରେ ଆଦିବାସୀଙ୍କୁ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ନେଇ ଏକ ବଜାର ଯୋଗାଇ ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଆଦିବାସୀ ମେଳା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।